ଦିନ ପ୍ରାୟ 11ଟା ଉପରେ। ସ୍କୁଲ ଛୁଆ କିନ୍ତୁ ସବୁଜ ବନାନୀ ଭିତରେ ଅଛନ୍ତି। କ୍ଲାସରୁମ୍ ଛାଡ଼ିକି ସେମାନେ ସବୁଜ ବନାନୀକୁ ଭିତରେ କ'ଣ କରୁଛନ୍ତି, ସିଧାସଳଖ ଯୋଡ଼ି ହେବା। ଆପଣ ଦେଖିପାରୁଥିବେ ଦୃଶ୍ୟ, ମୋ ପଛପଟେ ବଲାଙ୍ଗୀର ଗାର୍ଲସ ହାଇସ୍କୁଲର ଛୁଆମାନେ ଅଛନ୍ତି। ସିଧାସଳଖ ସେମାନେ ଦେଖୁଛନ୍ତି ବିଭିନ୍ନ ଗଛପତ୍ର। ଦେଖିବା ସହିତ ତାର ପ୍ରକାରଭେଦ, ତାର ଉପଯୋଗିତା ସମ୍ପର୍କରେ ସିଧାସଳଖ ବୁଝୁଛନ୍ତି। ସିଧାସଳଖ ଯୋଡ଼ି ହେବା। ତୁମେମାନେ ସ୍କୁଲ ଛାଡ଼ିକିନା କେନ୍କେ ଆସିଛ, କାଣା ଦେଖୁଛ?
ନର୍ସରୀକୁ ଆସୁ। ଏଠାରେ ଆମେ ଯାହା ସ୍କୁଲରେ ଆମେ ଶିଖିବାକୁ ପାଉଛୁ, ତାହା ଏଠାରେ ଆମେ ପ୍ରାକ୍ଟିକାଲ କରିବା ପାଇଁ ଆସିଛୁ।
କ'ଣ ସବୁ ଦେଖିଲଣି?
ହଁ, ସେ ଗ୍ରୀନ୍ ହାଉସ୍ ଦେଖିଲିଣି ଏବଂ ସେଠାରେ ଯେଉଁ ଅଛି ଫୁଲ ଗୁଡ଼ାକ, ତାହା ମଧ୍ୟ ଆମେ ଦେଖିଲୁଣି। ବହୁତ ଇଣ୍ଟରେଷ୍ଟିଂ ହୋଇଛି ଏଇ ସ୍ଥାନଟା।
ଦେଖନ୍ତୁ, ପାଠ ପଢ଼ାକୁ ସିଧାସଳଖ ଗୋଟେ ଇଣ୍ଟରେଷ୍ଟିଂ କରିବା ସହିତ ପିଲାଙ୍କୁ ବାସ୍ତବ ଜ୍ଞାନ କେତେ ଶୀଘ୍ର ଦିଆଯାଇପାରିବ, ସେ ନେଇ ଶିକ୍ଷା ନୀତି ମଧ୍ୟ ହେଇଛି ଏବଂ ଏଇଥିପାଇଁ ପିଲାମାନେ ଗ୍ରାଉଣ୍ଡ ଜିରୋରେ ଆସି ବିଭିନ୍ନ ଗଛପତ୍ର ସହିତ ପରିଚିତ ହେଉଛନ୍ତି। ଏବେ ଯେଉଁ ଆସିଛନ୍ତି, କେଉଁ ଜାଗାରେ ତୁମେ ରହିଛ, କ'ଣ ସବୁ ଗଛ ଦେଖୁଛ, ଏ ଗଛ ଦେଖିଲେ ତୁମେ କ'ଣ ହବ?
ଗଛ ଦେଖିଲେ, ଗଛ ଯେହେତୁ ଆମ ଜୀବନ ସହିତ ଜଡ଼ିତ, ସେ ଅମ୍ଳଜାନ ଦିଏ। ତ ଗଛରୁ ଆମେ ଯେନ୍ ଅମ୍ଳଜାନ ପାଉ, ତ ଗଛ ଏବେ ନଷ୍ଟ ହେଇଯାଉଛି, ତ ସେଟାକୁ ଆମେ ବଞ୍ଚାଇବାକୁ ଚାହୁଁ। ଆଉ ନର୍ସରୀରେ ଯେଉଁ ଚାରା ମିଳୁଛି, ସେଇଟା ସାଦା ଆମେ ଯେଉଁ ବିହନ ଯେନ୍ ଘିନୁଛୁ, ନର୍ସରୀର ଚାରା ତା'ଠାରୁ ଆଉ ସତେଜ ଏବଂ ସବଳ ଥାଏ।
ଦେଖନ୍ତୁ, ଯେଉଁ ଗ୍ରୀନ୍ ହାଉସ୍ଟି ରହିଛି, ଯାହାଦ୍ୱାରା ଆମେ ପରିଚାଳିତ ହେଉଛେ ଏବଂ ପରିବେଶ ପୁରାପୁରି ନିୟନ୍ତ୍ରିତ ହେଉଛି, ତାକୁ ନେଇ ପିଲାଙ୍କୁ ବୁଝାଇବା ପାଇଁ ଇଏ ଗୋଟେ ଚେଷ୍ଟା, ଇଏ ଗୋଟେ ଉଦ୍ୟମ। ସିଧାସଳଖ ଯୋଡ଼ି ହେବା ତାଙ୍କର ଶିକ୍ଷୟିତ୍ରୀଙ୍କ ସହିତ। ମ୍ୟାଡ଼ାମ୍, ଯେହେତୁ ପିଲାଙ୍କୁ ଆଣିଛନ୍ତି, କ୍ଲାସରୁମ୍ରେ ଆମେ ପିଲାଙ୍କୁ ପଢ଼ିବାଟା ଦେଖୁଛୁ, ଆମେ ଦେଖୁଛୁ ଏଇଟା ଗୋଟେ ପୁରାପୁରି ବାହାରକୁ ଆପଣ ଆସିଛନ୍ତି ଏବଂ ଯେଉଁ ପରିବେଶ ସହିତ ତାଙ୍କୁ ଇଏ କରୁଛନ୍ତି, ଏଭଳି ପ୍ରୟାସ କାହିଁକି?
ପ୍ରଥମତଃ ହେଲା, ଏଇଟା ହେଉଛି ଆମର ଇଣ୍ଡଷ୍ଟ୍ରି ଭିଜିଟ୍, ଯେଉଁଟାକି ଆମର ଭୋକେସନାଲ୍ ଏଜୁକେସନ୍ ପାଇଁ ଏଇଟା ରହିଛି। ବର୍ଷକ ତିନିଥର ଆମେ ଆଣୁଛୁ ଇଣ୍ଡଷ୍ଟ୍ରି ଭିଜିଟ୍ଟା। ଆଉ ଏଇଟା ଏଥିପାଇଁ କି ଆମେ ଯେଉଁ ପଢ଼ୁଛୁ କ୍ଲାସରୁମ୍ରେ, ସେଇଟା ତ ଥିଓରିଟି ଖାଲି ପଢ଼ା ହେଉଛି। ଏଠିକୁ ଆଣିବା ଦ୍ୱାରା ପ୍ରାକ୍ଟିକାଲ୍ ଜିନିଷଟା ଯେଉଁ ସେମାନେ ବହିରେ ସେଠି ପଢ଼ୁଛନ୍ତି, ଏଠିକୁ ଆସିଲା ପରେ ସେଇଟା ଦେଖିକି ଆଉ ଇଜିଲି ସେମାନେ ମାନେ ଲର୍ନ କରିପାରିବେ, ଶିଖିପାରିବେ। ଆଉ ଆମ ପାଠରେ ବି ଏଇଟା ଅଛି, ନର୍ସରୀଟା ଚାରା କେମିତି ରୋପଣ ହେଉଛି, କେଉଁ ମାନେ ପ୍ରୋସିଜିଓରରେ ହେଉଛି, ଆମର ଯେଉଁ ଗ୍ରୀନ୍ ହାଉସ୍ ରହିଲା, ଏସବୁ ବିଷୟରେ ମଧ୍ୟ ଆମେ ଏଇଟା ପଢ଼ାଯାଉଛି।
ତା ଦ୍ୱାରା କ'ଣ ପିଲା ଲାଭ ପାଇବେ?
ପିଲା ଲାଭ ପାଇବେ ଏମିତିକି, ଯେମିତିକି ସେମାନେ ଖାଲି ଗୋଟେ ମଞ୍ଜିରୁ ଗଛ ହେଉଛି, ଚାରାରୁ ଗଛ ହେଉଛି, କିନ୍ତୁ ଚାରା ରୋପଣ ଏଠି ଯଦି ଚାରା ରୋପଣ ଦେଖିକି ଯିବେ, ଚାରା ମାନେ ଚାରାରୁ ଯେତେ ବେନିଫିଟଟା ପାଇବା କଥା ସେଇଟା ପାଇପାରିବେ। ତ ସେସବୁ ଆଉ।
ଦେଖନ୍ତୁ, ସିଧାସଳଖ କହିଲେ ଯେ ପୋଥି ବାଇଗଣ ନ ହୋଇ ମାନେ ବାସ୍ତବ ବାଇଗଣ ହେବେ ଏବଂ ପୋଥି ବିଦ୍ୟା ସହିତ ପ୍ରକୃତରେ କେମିତି ଗଛ ଲଗାଯାଏ, ମଞ୍ଜିରୁ ଗଛ ହୁଏ ଏବଂ ଗଛ କେମିତି ଯତ୍ନ ନିଆଯାଏ ଏବଂ ୟାର ଗ୍ରୀନ୍ ହାଉସ୍ ସହିତ କ'ଣ ସମ୍ପର୍କ ରହିଛି, ଏ ବିଷୟରେ ବୁଝାଇବା ପାଇଁ ଶିକ୍ଷୟିତ୍ରୀ ଏବଂ ଶିକ୍ଷା ନୀତିର ଏ ପ୍ରୟାସ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।